ମାନେ
ଜନ୍ମ ହେଇନଥିବେ 2008ରେ।
ନାଇଁ, ମୁଁ 2003ରେ ଜନ୍ମ, 6 ବର୍ଷ ହେଇଥିଲି। ବଟ୍ ସବୁଠୁ ସ୍ୱିଟେଷ୍ଟ ମେମୋରି ଥିଲା ରୁମକୁ ଜୁମାନା, ମୋର ପ୍ରଥମ ସିନେମା ଯେଉଁଥିରେ ମୁଁ ଆର୍ଟିଷ୍ଟ, ମୁଁ କିଛି ଜାଣିନଥିଲି ଆକ୍ଟିଂ। ମୁଁ ଲିଟରାଲି ସେଠି ଗୋଟେ ଫନ୍ ମଜା ପାଇଁ ଯାଉଥିଲି and ସବୁଦିନ ଟ୍ରାଭେଲିଂରେ ମୁଁ ପ୍ରିୟାଦିଙ୍କ କୋଳ ଉପରେ ଶୋଇ ଶୋଇ ଆସେ। ମୋ that is
ଉପରେ ଶୋଇ ଶୋଇ ଯାଆନ୍ତି। ଯେତେବେଳେ ବ୍ରେକ୍ ଥାଏ, କାଳେ ତାଙ୍କ ମମି ସାଙ୍ଗେ ଯାଇନଥିଲେ, ପାପା ଯାଇଥିଲେ, ତ କାଳେ ସେ ବୋର୍ ହେବେ, ସେଥିପାଇଁକା ଯେତେବେଳେ ସର୍ଟ ଫ୍ରି ମିଳୁଥିଲା, ମୁଁ ଲ୍ୟାପଟପ୍ରେ ତାଙ୍କୁ କାର୍ଟୁନ ଦେଖାଉଥିଲି, ମିକି ମାଉସ୍ କାର୍ଟୁନ ସିନେମା ଦେଖାଉଥିଲି କି ସେ ଟିକେ ଖୁସିରେ ରୁହନ୍ତୁ।
ହଁ, ସମସ୍ତଙ୍କୁ ନମସ୍କାର। ବହୁତ ଏକ୍ସାଇଟେଡ୍ ଥିଲି ମେମ୍ ସାହେବକୁ ନେଇକିନା, କାରଣ ମେମ୍ ସାହେବରେ ଯେତେବେଳେ ସୁଟିଂ ଚାଲିଥିଲା ମୁଁ ନିଜେ ସେଇଠି ଉପସ୍ଥିତ ଥିଲି। କାରଣ ମେମ୍ ସାହେବର ସୁଟିଂ ସମୟରେ ଆମେ ଚନ୍ଦ୍ରମାର ବି ସୁଟିଂ ମଧ୍ୟ କରୁଥିଲୁ, ଯେଉଁଟାକି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। But I must say, Dhun Musical Production House ଆଗରୁ ସେମାନେ ଅଲରେଡ଼ି ନିଜକୁ ପ୍ରୁଭ୍ କରିଛନ୍ତି। ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓସରେ ଆପଣମାନେ ଦେଖିଥିବେ ଏଇ ପ୍ରଡକ୍ସନକୁ, ଯିଏ ବାହାରେ ଯାଏ, ଓଡ଼ିଶା ବାହାରେ ଗୋଟେ ଏଣ୍ଟାୟର କ୍ରିଉକୁ ନେଇକି ସୁଟ୍ କରନ୍ତି, ସେମାନେ ନିଜକୁ ଏତେ ଇନଭେଷ୍ଟ କରନ୍ତି। ଆଣ୍ଡ ଫାଇନାଲି ମେମ୍ ସାହେବ ଆସିଯାଇଛି and I am so so happy because ଏଇ ଟିମ୍ରେ ମୋର ସବୁଠୁ ଫେଭରେଟ୍ ଲୋକମାନେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ପ୍ରିୟା ଦି, ଚୌଧୁରୀ ବିକାଶ ସାର୍, ସମ୍ଭବ ଅଛନ୍ତି, ଚିତ୍ତ ସାର୍ ଅଛନ୍ତି। ଏବଂ ନିହାତି ଭାବରେ ଟ୍ରେଲର ଦେଖିକି I was very excited କି ସିନେମା ମୁଁ କେବେ ଦେଖିବି। ଆଜି ସୁଯୋଗ ମିଳିଛି ଏବଂ ଭେରି ମଚ୍ ଏକ୍ସାଇଟେଡ୍। ଆଶା କରୁଛି କି ଆପଣମାନେ ମଧ୍ୟ ଆସନ୍ତୁ। ଅଲରେଡ଼ି ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କଲେଣି, ଏତେ ସାରା ଭଲ ପାଇବା ଦେଉଛନ୍ତି। So you must not miss Memsaab. So watch it in your nearest theatres. Thank you.
ଭୂମିକା ମ୍ୟାଡ଼ାମ, ଆମ ପ୍ରିୟା ମ୍ୟାଡ଼ାମ ଡ୍ରିମ୍ ଗାର୍ଲ ଆପଣଙ୍କ ସାମ୍ନାରେ, ଡ୍ରିମ୍ ଗାର୍ଲ ସମୟରେ ଆପଣ ବହୁତ ଛୋଟ ଥିଲେ ବୋଲି ଜଣାପଡ଼ୁଛି।
ମାନେ
ଜନ୍ମ ହେଇନଥିବେ 2008ରେ।
ନାଇଁ, ମୁଁ 2003ରେ ଜନ୍ମ ହେଇଥିଲି, 6 ବର୍ଷ ହେଇଥିଲି। ବଟ୍ ସବୁଠୁ ସ୍ୱିଟେଷ୍ଟ ମେମୋରି ଥିଲା ରୁମକୁ ଜୁମାନା, ମୋର ପ୍ରଥମ ସିନେମା ଯେଉଁଥିରେ ମୁଁ ଆର୍ଟିଷ୍ଟ, ମୁଁ କିଛି ଜାଣିନଥିଲି ଆକ୍ଟିଂ। ମୁଁ ଲିଟରାଲି ସେଠି ଗୋଟେ ଫନ୍ ମଜା ପାଇଁ ଯାଉଥିଲି and ସବୁଦିନ ଟ୍ରାଭେଲିଂରେ ମୁଁ ପ୍ରିୟାଦିଙ୍କ କୋଳ ଉପରେ ଶୋଇ ଶୋଇ ଆସେ। ମୋ that is
ଉପରେ ଶୋଇ ଶୋଇ ଯାଆନ୍ତି। ଯେତେବେଳେ ବ୍ରେକ୍ ଥାଏ, କାଳେ ତାଙ୍କ ମମି ସାଙ୍ଗେ ଯାଇନଥିଲେ, ପାପା ଯାଇଥିଲେ, ତ କାଳେ ସେ ବୋର୍ ହେବେ, ସେଥିପାଇଁକା ଯେତେବେଳେ ସର୍ଟ ଫ୍ରି ମିଳୁଥିଲା, ମୁଁ ଲ୍ୟାପଟପ୍ରେ ତାଙ୍କୁ କାର୍ଟୁନ ଦେଖାଉଥିଲି, ମିକି ମାଉସ୍ କାର୍ଟୁନ ସିନେମା ଦେଖାଉଥିଲି କି ସେ ଟିକେ ଖୁସିରେ ରୁହନ୍ତୁ।
So yeah, I am very lucky କି ଆଫ୍ଟର ରୁମକୁ ଜୁମାନା ଏତେ ବର୍ଷ ପରେ ପୁଣି ଥରେ ଆମେ ଚନ୍ଦ୍ରମାରେ କାମ କରିବାର ସୁଯୋଗ ପାଇଲୁ। ବେଶୀ କିଛି ରିଭିଲ୍ କରିବିନି ସିନେମା ବିଷୟରେ, because ସମୟ ଆସିଲେ ଆପଣମାନେ ଜାଣିବେ। ଆଣ୍ଡ ପୁଣି ଥରେ ସେତିକି ଭଲ ପାଇବା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ବଟ୍ ତା ପୂର୍ବରୁ ଯେହେତୁ ଆମେ ମେମସାବ ପାଇଁ ଆସିଛନ୍ତି, ଆମେ ମେମସାବକୁ ପ୍ରଥମେ ଭଲ ପାଇବା ଦେବା, ତାକୁ ସକ୍ସେସଫୁଲ୍ କରାଇବା, ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଓଡ଼ିଆ ସିନେମା ଯେଉଁ ଆଗକୁ ବଢ଼ି ଚାଲିଛି, ଏମିତି ସୁନ୍ଦର ସୁନ୍ଦର ସିନେମା ଆସୁଛି, ଆପଣମାନେ ମଧ୍ୟ ଏ ଟିମ୍କୁ ସେତିକି ଭଲ ପାଇବା ଦେବେ।
Thank you.